ହ୍ୟାଲୋ, ନମସ୍ତେ, ଭଲରେ ଥାଅ ସମସ୍ତେ। ଆଜି ଆମେ ବାହାରିଲୁ ଦୁର୍ଗା ଠାକୁର ଦେଖିବା ପାଇଁ। ବୋଉର, ମୋର, ଆମ ମ୍ୟାଡ଼ାମ, ଆମ ପୁଅ, ଆମେ ସବୁ ଯାଉଛୁ। ଦେଖନ୍ତୁ।
ବାବା, କୋଉଠିକି ଯିବୁ? କୋଉଠିକି ଯିବୁ?
ବାବା, କୋଉଠି ଯାଉଛୁ?
ଠାକୁର ଦେଖିବେ।
ଆଉ କଣ ଦେଖିବା?
କିଏ କିଏ ଯାଉଛ ସବୁ?
ବାବା।
ମୁଁ।
ଅଙ୍କଲ, ଅଙ୍କଲ।
ଗୋଟେ ଭାଇଙ୍କ ଟେମ୍ପୁରେ ଆମେ ଯାଉଛୁ ସମସ୍ତେ ବସିକି। ଦେଖନ୍ତୁ, ଏବେ ଟାଇମ୍ ହେଇଛି 9ଟା 10, କାରଣ ମୁଁ ଡ୍ୟୁଟିରୁ ଫେରିଲି। ଡ୍ୟୁଟିରୁ ଫେରିଲା ପରେ ଆମେ ସବୁ ଗଲୁ। ଆମେ ଏବେ ଆସି ପହଞ୍ଚିଗଲୁ ଭଦ୍ରକରେ। ଦେଖନ୍ତୁ, ବୋଉର, ମୋର, ଆମ ମ୍ୟାଡ଼ାମ, ଆମ ପୁଅ, ଆଉ ଗୋଟେ କୁନି ପୁଅ, ଆମେ ସବୁ ଆସି ପହଞ୍ଚିଗଲୁ। ଦେଖନ୍ତୁ, ପ୍ରଥମେ ଆମେ ଠାକୁର ଦର୍ଶନ କରିଦେବା ଟିକେ। ଦେଖନ୍ତୁ, ଦେଖିପାରୁଥିବେ, ଏଇଠି ଆମ ପୁଅ ବୋଉ ସବୁ ଆସିଗଲେଣି। ଆଉ ଟିକେ ଭିଡିଓ ବନଉଛି ଚାରିଆଡ଼େ ବୁଲିକି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଗୋଟେ ରାକ୍ଷସଣୀର ମୂର୍ତ୍ତି ତିଆରି ହେଇଛି। ଆଉ କିଏ ଶ୍ରୀକୃଷ୍ଣ ମାରି ଦେଇଥିଲେ, ତାଙ୍କ ନାଁ ତ ମନେ ନାହିଁ, ପୂତନା, ପୂତନା ରାକ୍ଷସ। ଆଉ ଏଇଠି ଦୁର୍ଗା ଠାକୁର ଦେଖନ୍ତୁ, ଦୁର୍ଗା ଠାକୁରଙ୍କ ମେଢ଼ ପୁରା ପାଖରୁ ଏଥର ଦେଖିପାରିବେ ଆପଣମାନେ। ଆରଥର ତ ଦୂରରେ ଥାଇ ଉଠେଇଥିଲି, ଏଥର ଆପଣଙ୍କ ପାଖରେ ପୁରା। ତ ଏପଟେ ଟ୍ରାଫିକ୍ ମାନଙ୍କ ପାଇଁ, ଟ୍ରାଫିକ୍ ଯେଉଁମାନେ ନ ମାନୁଛନ୍ତି, ଆକ୍ସିଡେଣ୍ଟ ହେଉଛନ୍ତି, ହେଲମେଟ୍ ପାଇଁ ଗୋଟେ ଷ୍ଟାଚୁ ବନା ହେଇଛି। ଦେଖନ୍ତୁ, ଆପଣମାନଙ୍କୁ ଚାରିଟା ବୁଲିକି ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଟିକେ ଏଠି ସେଲ୍ଫି ନେଇଯାଉଛି। ଆପଣମାନେ ଦେଖିପାରୁଥିବେ ମୋ ସେଲ୍ଫି। ମୋ ମ୍ୟାଡ଼ାମଙ୍କର, ମୋ ବୋଉର, ଦେଖନ୍ତୁ, ତାଙ୍କର ମୁଁ ଟିକେ ଫଟୋ ଉଠାଉଛି ଏବେ। ତ ଭିଡ଼ିଓ ବି ବନେଇ ଦେଉଛି ଟିକେ। ଏଇଠି ଆମ ପୁଅ। ମୋ ପୁଅ ଆଇଛି, ତାର ଖାଲି ଖାଇବା ଚିନ୍ତା ଆଉ କିଣିବା ଚିନ୍ତା, ଆଉ କିଛି ନୁହଁ। ଦେଖିପାରୁଥିବେ, ଆଜି ବି କେତେ ଭିଡ଼ ଅଛି। ଦେଖନ୍ତୁ, ଆମେ ଏବେ ଚାଲିଲୁ ମେଳା ଭିତରକୁ। ମେଳା କେଉଁଠି ବସିଛି ସବୁ ଦେଖିବା ଆମେ ସବୁ, କ'ଣ ଜିନିଷପତ୍ର ପଡ଼ିଛି ସବୁ। ମ୍ୟାଡ଼ାମ୍ ଆଙ୍କେ ସବୁ କିଣିବେ, ବୋଉର ମ୍ୟାଡ଼ାମଙ୍କର ସବୁ କିଣାକିଣି କରିବେ, ଖାଇବେ। ଯଦି ଦୋଳି ପଡ଼ିଥିବ, କେଉଁ ଦୋଳିରେ ବସିବା, ଚାଲନ୍ତୁ ଦେଖିବା କେଉଁ ଦୋଳିରେ ବସିବା। ତ ଭିଡ଼ ବି ପ୍ରବଳ ଅଛି। ଆମେ ମୁଁ ବି ଭିଡ଼ ଭିତରେ ଭିଡ଼ିଓ ବନାଉଛି। ତ ଗରମ ବି ପ୍ରବଳ ଲାଗୁଛି, ସେଥିପାଇଁ ଗୋଟେ ହାତରେ ଭିଡ଼ିଓ ବନାଉଛି, ତ ଗୋଟେ ହାତରେ ରୁମାଲରେ ମୁହଁ ପୋଛାପୋଛି ଏମିତି କରେ। ଆଉ ବହୁତ ଗରମ ଲାଗୁଛି କିନ୍ତୁ। ଏଇଠି ଦେଖିପାରୁଥିବେ କେତେ ଦୋକାନ ସବୁ ବସିଛି। ଏପଟେ ଗୋଟେ ଶାଢ଼ୀ ଦୋକାନଟେ ଦେଖନ୍ତୁ ଏଇଠି, ସେପଟେ ମିଠା ଦୋକାନ ଅଛି। ତ ଦୋଳି ବି ଲାଗିଛି ବହୁତ, ମାନେ ଯେଉଁ ଷ୍ଟେସନାରୀ ଜିନିଷର, ସୁନା ଗହଣା, ଷ୍ଟେସନାରୀ ଟାଇପ୍ର ଯେଉଁ ଜିନିଷ ସବୁ, ସେ ଟାଇପ୍ର ଜିନିଷ ସବୁ ଦୋକାନ ବିକ୍ରି ହେଉଛି। ଆମ ପୁଅ ଖାଲି ଖେଳଣା, ଏ ଖେଳଣା, ସେ ଖେଳଣା, ଖାଇମି ଏମିତି ହେଉଛି ଖାଲି। ଆଉ ଖାଲି ଖେଳଣା ଧରୁଛି ଚାରିଆଡ଼େ। ତ ମୋତେ ତ ଭିଡ଼ ଭିତରେ ଚାଲିବା ପାଇଁ ଟିକେ ବିରକ୍ତି ଲାଗେ। ତଥାପି ତ ଫ୍ୟାମିଲି ମାନଙ୍କୁ ନେବା ନେଇକି ଆସିଛି, ତ ଭିଡ଼ ଭିତରେ ବୁଲିବାକୁ ପଡ଼ିବ। ତ ପୂଜା ପର୍ବ ହେଲେ ବି ତ ଭିଡ଼ ହେବ, କିନ୍ତୁ ମୋତେ ଟିକେ ପସନ୍ଦ ନୁହେଁ ଭିଡ଼ ଭିତରେ ବୁଲାବୁଲି କରିବା, ଟିକେ ଭଲ ଲାଗେନି ମୋତେ। ମୁଁ ଟିକେ ଫାଙ୍କା ଫାଙ୍କା ଦେଖିକି ବୁଲାବୁଲି କରେ। ତ ଭିଡ଼ ଭିତରେ ଗେଞ୍ଜ ମେଞ୍ଜରେ ମୁଁ ବୁଲିବା ପାଇଁ ଟିକେ ଭଲ ଲାଗେନି ମୋତେ। ତଥାପି ଯାଉଛି ବୁଲିବା ପାଇଁ। ତ ସମସ୍ତଙ୍କର ଖୁସି, ମୋର ବି ଖୁସି। ଦେଖିପାରୁଥିବେ କେତେ ଭିଡ଼। ଭିଡ଼ ଭିତରେ ପୁଣି ମୋତେ ମୋବାଇଲ ଧରିକି ଗୋଟେ ହାତରେ ଚାଲିବାକୁ ପଡ଼ୁଛି। ତ ଏଇଠି ଦେଖନ୍ତୁ, ଟ୍ରେନ୍ ଚାଲିଛି ବୋଧେ। ଟ୍ରେନ୍ ଯଦି ଚାଲିଥିବ, ଟ୍ରେନ୍ରେ ଆମେ ଟିକେ ବସିବା। ହଁ, ଟ୍ରେନ୍ ଚାଲିଛି ଦେଖନ୍ତୁ। ତ ଏଇ ରାଉଣ୍ଡଟା ହେଇଗଲା ପରେ ଆମେ ଟ୍ରେନ୍ରେ ଟିକେ ବସିଯିବା।
ବସିବା ନାଇଁ ତାର ବସିବା।
ଆପଣମାନେ ଗୋଟେ କଥା ଶୁଣିଲେ ହସିବେ। ଆମେ 30 ଟଙ୍କାରେ ଯାଇକି କଟକରେ ଯାଇକି ପହଞ୍ଚୁଛୁ ଟ୍ରେନ୍ରେ, କିନ୍ତୁ ଏଠି 50 ଟଙ୍କା ଗୋଟେ, ମାନେ ଭଡ଼ା 50 ଟଙ୍କା। ତ ଚାରି ଜଣ ବସିବେ, ଛୋଟ ଛୁଆଙ୍କର ବି 50 ଟଙ୍କା ନେବେ, କିନ୍ତୁ ଦୁଇଟା ସିଟ୍ରେ ଆମେ ଚାରି ଜଣ ବସିବୁ, କିନ୍ତୁ 200 ଟଙ୍କା ନେବେ ସେ। ମୋ ବୋଉ କହୁଛି ଯେ କି ତ ତିନି ଚାରିଟା ଡବାଟା ଟ୍ରେନ୍, ଏଇଟା ଟିକିଲିଟା ଟ୍ରେନ୍ ଭଳିଆ ଦେଖାଯାଉଛି।
ଛୋଟ ଛୁଆଙ୍କ ଖେଳନା, ତ ବଡ଼ ଲୋକ ବି ବସିପାରିବେ। ଆମେମାନେ ସବୁ ବସିଛୁ, ଦେଖନ୍ତୁ, ଆମେ ସବୁ ବସିଗଲୁଣି, ଲୋକ ବି ସବୁ ବସିବେ। ସମସ୍ତେ ଫୁଲ୍ ହେଇସାରିଲା ପରେ ଟ୍ରେନ୍ ଛାଡ଼ିବ, ତ ଆମେ ଟ୍ରେନ୍ରେ ବସିକି ବୁଲିବୁ। ଏଇଟା ଡ୍ରାଗନ୍ ଟ୍ରେନ୍। ଏଇଟା ଆପଣମାନେ କେବେ ବସିଥିବେ, ଜାଣିଥିବେ। ଛୋଟ ଛୋଟ ଟ୍ରେନ୍ ତ ବସିବା ପାଇଁ ମଜା ଲାଗେ ଆଉ ଖୁସି ବି ଲାଗେ। ତ ଏଥିରେ ଅଧିକ ରିସ୍କ ନଥାଏ। ଆଉ ସେ ବ୍ରେକ୍ ଡ୍ୟାନ୍ସ ସେପଟେ ସବୁ ବସି ପଡ଼ିଛି, ଦେଖନ୍ତୁ। ବ୍ରେକ୍ ଡ୍ୟାନ୍ସ, ରାମଦୋଳି ଗୁଡ଼ା ଟିକେ ରିସ୍କ ଥାଏ, ସେଟା ପଡ଼ିଯିବାର ଚାନ୍ସ ଅଛି। ତ ଛୋଟ ଛୁଆଙ୍କୁ ଧରିକି ଏଠି ବସି ହେବନି, ଆଉ ସେଥିପାଇଁ ଏଇଟା ସୁବିଧା ଜଣାପଡ଼ିଲା, ତ ଏଇଥିରେ ଆମେ ପିଲାଙ୍କୁ ବସେଇଦେଲୁ। ଦେଖିପାରୁଥିବେ, ଆମେ ବସିଛୁ ଏବେ, ଟ୍ରେନ୍ ଚାଲିଛି। ଆଉ ଆପଣମାନେ ବି ନିହାତି ଆସନ୍ତୁ, ବୁଲିକି ଯାଆନ୍ତୁ। ଆଜି ତ 14 ଅକ୍ଟୋବର, ଆଜି ଯେଉଁଟା ଭିଡ଼ିଓ କରୁଛୁ ଆଜି 14 ଅକ୍ଟୋବର। ତ ଆଜି ଦିନଟା ହିଁ ଆପଣ ବୁଲିପାରିବେ, ଆଉ କାଲିଠୁ ବୁଢ଼ା ହେଇଯିବ, ଠାକୁର ସବୁ ବୁଡ଼ିଯିବେ କାଲି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ମୁଁ ଟ୍ରେନ୍ ଡ୍ରାଗନ୍ ଟ୍ରେନ୍ରେ ବସା ହେଇଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ସବୁ ଛୁଆମାନେ ହସୁଛନ୍ତି, ଆମ ପୁଅ ବି ହସୁଛି ଭାରି। ଦେଖିପାରୁଥିବେ, ଏଇଠି ଗୋଟେ ଛୋଟ ଗାଡ଼ି ଚକ୍ରିରେ ବସିଗଲେ ସେ ସବୁ। ତ ସେଠିରେ ବି ବସିକି ସେ ବୁଲିବେ ବୋଲି ଜିଦି କଲେ, ସେଥିପାଇଁ ସେଥିରେ ବି ବସିଲେ। ଏଇଟା ବି କିଛି ରିସ୍କ ନାହିଁ, ଏଇଟା ହାତରେ ବୁଲା ହେଉଛି, ଏଥିରେ କିଛି ମେସିନ୍ ଲାଗିନାହିଁ। ସମସ୍ତଙ୍କୁ ଭୋକ ଲାଗିଲାଣି, ଚାଲନ୍ତୁ ଟିକେ ଖାଇଦେବ ସମସ୍ତେ। ଖାଇସାରିଲା ପରେ ବୁଲାବୁଲି କରିବା, କିଣାକିଣି କରିବା। ଦେଖିପାରୁଥିବେ, ଏଠି ତାଙ୍କର ଗାଡ଼ି ଚଲା ସରିଲେ ଖାଇବା ଷ୍ଟାର୍ଟ ହେଇଯିବ। ଏଠି ଦେଖନ୍ତୁ, ଚାଉମିନ ଅର୍ଡ଼ର କରାହେଇଛି, ଚାଉମିନ ଖାଉଛନ୍ତି। ତ ବୋଉ ପାଇଁ ବି ଅର୍ଡ଼ର କରାହେଇଛି, ବୋଉ ପାଇଁ, ବୋଉ ବି ଚାଉମିନ ଖାଇବ। ତ ଆମ ମ୍ୟାଡ଼ାମ୍ ଯିଏ, ସିଏ ଗୁପଚୁପ୍ ଖାଇବେ, ଆଉ ମୁଁ ବି ତାଙ୍କ ସାଙ୍ଗରେ ଟିକେ ଗୁପଚୁପ୍ ଖାଇଦେବି। ଆଉ ଦେଖିପାରୁଥିବେ, ଏଠି ଚାରିଆଡ଼େ ମୁଁ ଖାଲି ମୁହଁ ଦେଖୁଛି ଟିକେ ଟିକେ। ଏଇଠି ଦେଖନ୍ତୁ, ଆମ ମ୍ୟାଡ଼ାମ୍ ଗୁପଚୁପ୍ ଖାଉଛନ୍ତି। ତ ଆମ ବୋଉ ବି ବସି ଏଠି ଚାଉମିନ ଧରି ବସିଗଲାଣି। ତ ଜାଗା ନାହିଁ ଏଠି ବସିବା ପାଇଁ କୋଉଠି, ବହୁତ ଭିଡ଼। ତ ବହୁତ ଛୋଟ ସର୍ଟକଟ୍ ଜାଗା ଅଛି। ଜାଗାରେ ଯୋଉଠି ଦୋଳି ପଡ଼ିଛି, ସେ ଜାଗାଟା ବହୁତ ସର୍ଟକଟ୍ ଜାଗା। ତା ଭିତରେ ବି ଦୋକାନ ବଜାର ସବୁ ବସିଯାଇଛି।
କଣ କଣ ଖାଇଲୁ କହିଦେ। କହ, କଣ ଖାଇଲୁ କଣ ନା କହ। କଣ ଖାଇଲୁ କହିଦେ। କହିବୁନି? ତୁ ଖାଇନି, ଚାଉମିନ ଖାଇନି, କହିଦେ।
ଆମ ମ୍ୟାଡ଼ାମଙ୍କର, ବୋଉଙ୍କର ତାଙ୍କର ଜିନିଷ କିଣୁଛନ୍ତି। ମୋର ତ ଏଠି କିଛି କିଣିବା ଜିନିଷ ପଡ଼ିନାହିଁ, ମୁଁ କିଣିବି କ'ଣ? ପୁଅ କହିଲା ଗାଡ଼ି କିଣିବ, ତାକୁ ନେଇକି ଯାଏ ଗାଡ଼ି ଆଣିବା ପାଇଁ।
କୋଉଟା ନବୁ? କୋଉଟା? ସେଇ ଗାଡ଼ି, ସେଇ ଗାଡ଼ି ନବୁ? କୋଉ ଗାଡ଼ି ନବୁ? ହଁ, ହଉ।
ଆମ ପୁଅ ସେ ଠେଲା ଗାଡ଼ି ନେବ। ତ ଦେଖିପାରୁଥିବେ କେତେ ସାରା ଖେଳଣା ଏଠି। ହୋଲସେଲିଂ 50 ଟଙ୍କା। ତ ଦେଖିପାରୁଥିବେ, ଏଇ ହୋଲସେଲିଂ 50 ଦୋକାନରେ ଆମେ ଅଛନ୍ତି। ହଁ, ଏଇଠୁ ସବୁ ଯେକୌଣସି ଜିନିଷ ନେବ 50 ଟଙ୍କା ଖାଲି। ଦେଖିପାରୁଥିବେ, ଲୋକ ଟିକେ ଫାଙ୍କା ହେଇଗଲାଣି, କାରଣ ବହୁତ ରାତିରେ ଆମେ ଆସିଲୁ, 9ଟାରେ ଘରୁ ବାହାରିଲୁ, ତ ବହୁତ ରାତି ହେଇଗଲାଣି। ଏମାନଙ୍କର ଦେଖନ୍ତୁ, ଗାଡ଼ି କିଣା ସରିଲାଣି, ତା ଦେହରେ ଗୋଟେ ଲାଇଟ୍ ଜଳୁଛି। ସେ ଲାଇଟ୍ଟାକୁ ଖାଲି ଟିପୁଛନ୍ତି। ଆଉ ମୁଁ ବନ୍ଦ କରିଦେଉଛି, ସେ ଟିପୁଛନ୍ତି। ଆଉ ଟିପିକି ଜଳାନ୍ତୁ, ଆଉ ଜଳେଇକି ଚଲେଇବେ। ଆଉ ବହୁତ ଫାଙ୍କା ହେଲାଣି, ଯାହା ହଉ ବୁଲିବା ପାଇଁ ଟିକେ ସୁବିଧା ହେଉଛି ଏବେ। ତ ଯଦି ପୁରା ସନ୍ଧ୍ୟାରେ ଆସିଥାନ୍ତେ, ବହୁତ ଭିଡ଼ ଥିଲା ଯେ କି ଗାଡ଼ି ଫାଡ଼ିର ରାସ୍ତା ଜାମ୍ ହେଇଯାଉଥିଲା, ଯାଇ ହେଉନଥିଲା। ଏଠି ଆମ ମ୍ୟାଡ଼ାମ୍ ଦେଖନ୍ତୁ କ'ଣ ମୁଦି ଫୁଦି ହାର ଫାର ଦେଖୁଛନ୍ତି, କ'ଣ ନେବେ ବୋଧେ। ଆଉ ମୋ ବୋଉ ସେପଟେ ଦେଖନ୍ତୁ ବୁଲୁଛି, ସେଠି କ'ଣ ବାସନ ମଜା ଜିନିଷ କି ଘର କ'ଣ ଅଲଗା ଜିନିଷ ନେବ ବୋଲି। ତ ମୁଁ ତ ଚାରିଆଡ଼େ ଖାଲି ବୁଲୁଛି, ଭିଡ଼ିଓ ବନାଉଛି, ଆଉ କ'ଣ କରିବି? ମୋର ଏଠି କିଣିବା ଭଳିଆ ଜିନିଷ କିଛି ନାହିଁ। ଛାଡ଼ନ୍ତୁ, ଏମିତି ଖାଲି ବୁଲି ବୁଲିକା ପଳେଇଯିବା, ଆଉ କ'ଣ କରିବା? ଆଉ ଦେଖିପାରୁଥିବେ ଏଇଠି ସମସ୍ତଙ୍କର ଏହାର ଗୋଟେ ଡମ୍ବୁରୁ ବି କିଣା ହେଲା। ଏଇଠି ଆମ ମ୍ୟାଡ଼ାମ୍ ବି ପଳେଇ ଆସିଲେ। ହୋଲସେଲିଂ 5 ଟଙ୍କା, 10 ଟଙ୍କା ଏମିତି କ'ଣ ହୋଲସେଲିଂ ଅଛି। ତ ସେଠିକି ପଳେଇ ଆସିଲେ, ସେଠି କ'ଣ ଜିନିଷ ପତ୍ର କିଣା ହେବ। ଆମ ପୁଅର ବି ଏଇଠି ଦୁଇଟା ଖେଳଣା, ଛୋଟ ଛୋଟ ଥାଳିଆ, ଗ୍ଲାସ୍ ଏମିତି ସବୁ କ'ଣ କିଣା ହେଇଯିବ, ତାକୁ ନେଇକି ପଳେଇଯିବା। ରାତି ବି ବହୁତ ହେଲାଣି। ଆମ ପୁଅ ଖାଲି କହୁଛି ଆଇସ୍କ୍ରିମ୍ ଖାଇବ, ଆଇସ୍କ୍ରିମ୍ ଖାଇବ। ତ ତାକୁ ଆଇସ୍କ୍ରିମ୍ ଟିକେ ଖୁଆଇଦେବା, ଆଉ କ'ଣ ଘରକୁ ନେବା ପାଇଁ ଜିନିଷପତ୍ର କ'ଣ କିଣାକିଣି କରିଦେବା, ମିଠା ଫିଠା ଯଦି କିଛି ପଡ଼ିଥିବ ନେଇଯିବା। ତ ଦେଖନ୍ତୁ ଏଇଠି ବହୁତ ରାତି ହେଲାଣି, ଲୋକ ବି ଫାଙ୍କା ହେଲେଣି, ଆମେ ଘରକୁ ଯିବା। ଟେମ୍ପୋ ବାଲା ଟିକେ ଅପେକ୍ଷା କରିଥିଲେ। ଆଉ ଦେଖନ୍ତୁ, ରାତି ବହୁତ ହେଇଗଲାଣି। ଏଠି ମେଲୋଡ଼ି ଚାଲିଛି ହାଲକା ହାଲକା। ତ ସମସ୍ତେ ପଳେଇଲେଣି, ଆଉ 2 ଜଣ କିଏ ଆଉଛନ୍ତି ବୋଧେ। ଆଉ ଗୀତ ବଜେଇକି ଆଉ ଆମେ ଯାଇକି ଗାଡ଼ି ପାଖକୁ ଯାଉଛୁ। ସେ ଗାଡ଼ି ଭାଇ ଜଣେ, ସେ ହେଉଛି କେଉଁଠି ଗାଡ଼ିରେ ବସୁଛନ୍ତି, କେଉଁଠି ବସୁଛନ୍ତି, ତାଙ୍କୁ ଦେଖିବାକୁ ପଡ଼ିବ, ନହେଲେ ଫୋନ୍ ମାରିବାକୁ ପଡ଼ିବ। ଆଉ ଆପଣମାନେ ଦେଖୁଥିବେ, ୟାଙ୍କର ବି ମେଲୋଡ଼ି ସରିନାହିଁ, ଏତେ ରାତି ହେଲାଣି, ଲୋକ ଫାଙ୍କା ହେଇଗଲାଣି ଧୀରେ ଧୀରେ। ଆଉ ଆମେ ଦେଖନ୍ତୁ ଗାଡ଼ିରେ ବସିଗଲୁ ଏବେ, ଗାଡ଼ି ଚାଲିଗଲାଣି। ମୁଁ ଟିକେ ଭିଡ଼ିଓ ଟିକେ ବନେଇ ଦେଉଛି, ଆଉ ଟିକେ ଗାଡ଼ିରୁ ବନେଇ ଦେଇକି ପଳେଇଯିବା। ଆପଣମାନେ ବି ନିହାତି ଆସନ୍ତୁ। ଆଉ ଗୋଟେ ଦିନ ବାକି ରହିଲା, ତ ଆଜି ଦିନଟା ପରେ ଭସାଣି ହେଇଯିବ, ତ ଆଉ କିଛି ଦେଖିପାରିବେନି, ପୁଣି ଯାଇ କାଳୀ ପୂଜାରେ ଦେଖିବେ।
ବାପା, ବାପା, ବୁଲିଲୁ ନା କାଳୀ ପୂଜା, ଦୁର୍ଗା ପୂଜା? ହଁ, ବୁଲିଲୁ।
ଆଇସ୍କ୍ରିମ୍ ଖାଇଛନ୍ତି, ଦେଖନ୍ତୁ, ଆଇସ୍କ୍ରିମ୍ ଗୁଡ଼ା ସବୁ ମୁହଁରେ ଲାଗିଛି, ପୋଛା ହେଉଛି। ତ ଏବେ ଆପଣମାନଙ୍କୁ ମୁଁ ବିଦାୟ ନେଉଛି, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଏଇଠି ଆମର ଗୋଟେ ସେଲ୍ଫି। ଜୟ ଜଗନ୍ନାଥ।